କୁହୁକ ବଇଁଶୀ। ସୋନୁ ନିଜ ଜେଜେଙ୍କ ସହିତ ରହୁଥିଲା। ସୋନୁ ଆଉ ଜେଜେଙ୍କ ଭିତରେ ବହୁତ ଘନିଷ୍ଠତା ଥିଲା। ଗୋଟିଏ ଦିନ ସୋନୁକୁ ଜେଜେବାପାଙ୍କ ଜିନିଷ ଭିତରୁ ଗୋଟିଏ ବଇଁଶୀ ମିଳେ। ସେ ଜେଜେଙ୍କୁ ପଚାରେ, ଜେଜେ, ଏ ବଇଁଶୀ କାହାର? ଆରେ ପୁଅ, ଏ ବଇଁଶୀ ମୋର ହିଁ ଅଟେ। ଯେବେ ମଥୁରା ଯାଇଥିଲି ସେବେ ଆଣିଥିଲି। ଆଚ୍ଛା, ତାହେଲେ ତମକୁ ବଇଁଶୀ ବି ବଜେଇ ଆସେ? ଆରେ ହଁ ପୁଅ, ମତେ ବଇଁଶୀ ବଜେଇ ଆସେ। ତାହେଲେ ମତେ ବି ଶୁଣିବାର ଅଛି। ଜେଜେ, ତମେ କେମିତି ବଇଁଶୀ ବଜାଅ? ମତେ ବି ଶିଖିବାର ଅଛି। ହଁ ପୁଅ, କାହିଁକି ନୁହେଁ, ମୁଁ ତତେ ଶିଖେଇବି। ସୋନୁ ଜେଜେ ବାପାଙ୍କ ଠାରୁ ବଇଁଶୀ ବଜେଇବା ଶିଖେ। ଗୋଟିଏ ମାସ ଭିତରେ ସୋନୁ ବଇଁଶୀ ବଜେଇବା ଶିଖିଯାଏ। ଗୋଟିଏ ଦିନ ହଠାତ୍ ଜେଜେ ବାପା ଅସୁସ୍ଥ ହୋଇଯାଆନ୍ତି। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିବାକୁ ପଡ଼େ। ଜେଜେ ବାପା 15 ଦିନ ପର୍ଯ୍ୟନ୍ତ ହସ୍ପିଟାଲରେ ପଡ଼ି ରୁହନ୍ତି। ସୋନୁର ବାପା କୁହନ୍ତି କି ଜେଜେ ବାପାଙ୍କୁ ଗୋଟିଏ ବଡ଼ ରୋଗ ହେଇଯାଇଛି, ଏବେ ବୋଧେ ସେ କିଛି ଦିନ ପାଇଁ ଜୀବିତ ରହିବେ। ଯେତିକି ଦିନ ଜେଜେ ବାପା ହସ୍ପିଟାଲରେ ରୁହନ୍ତି, ସେ ସୋନୁକୁ କୁହନ୍ତି କି କଣ ତୁ ମତେ ବଇଁଶୀ ବଜେଇକି ଶୁଣେଇ ପାରିବୁ? ହଁ ଜେଜେ ବାପା, କାହିଁକି ନୁହେଁ। ଆଉ ସୋନୁ ତାଙ୍କୁ ବଇଁଶୀ ବଜେଇକି ଶୁଣାଏ। ବଇଁଶୀର ଧ୍ୱନି ବହୁତ ଆନନ୍ଦମୟ ଥିଲା ଆଉ ତାହା ଜେଜେବାପାଙ୍କର ହୃଦୟକୁ ଛୁଇଁଗଲା। ଏମିତି ଲାଗୁଛି ଯେମିତି ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ବଇଁଶୀ ବଜାଉଛନ୍ତି। ଏହା ଶୁଣିକି ସୋନୁ ବି ବହୁତ ଖୁସି ହେଇଯାଏ। ଗୋଟିଏ ଦିନ ସୋନୁ ବାପାଙ୍କୁ ଡକ୍ଟରଙ୍କ ସହିତ କଥା ହଉଥିବାର ଶୁଣିଦେଲା। ଆପଣ ୟାଙ୍କୁ ଘରକୁ ନେଇଯାଆନ୍ତୁ, କାରଣ ଇଏ ମାତ୍ର ଗୋଟିଏ ମାସର କୁଣିଆ। ଘରକୁ ନେଇକି ସେବା କରନ୍ତୁ। ଏହା ଶୁଣିକି ତ ସୋନୁ ପାଦ ତଳରୁ ଯେମିତି ମାଟି ଖସିଯାଏ। ବାପା ଜେଜେ ବାପାଙ୍କୁ ଘରକୁ ନେଇ ଆସନ୍ତି ଆଉ କକ୍ଷ ଭିତରେ ଶୁଆଇ ଦିଅନ୍ତି। ଏବେ ସୋନୁ ତାଙ୍କର ବହୁତ ସେବା କରେ, ତାଙ୍କୁ ଖୁଆଇ ଦିଏ, ଔଷଧ ଦିଏ ଆଉ ପ୍ରତିଦିନ ତାଙ୍କୁ ବଇଁଶୀ ବି ଶୁଣାଏ। ଧୀରେ ଧୀରେ ଜେଜେବାପା ସୁସ୍ଥ ହବାକୁ ଲାଗନ୍ତି। ସମସ୍ତେ ଆଶ୍ଚର୍ଯ୍ୟରେ ପଡ଼ିଯାଆନ୍ତି କି ଡକ୍ଟର ତ କହୁଥିଲେ କି ବଞ୍ଚିବାର କୌଣସି ବି ଆଶା ନାହିଁ। ଡକ୍ଟର ବି ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି କି ଏହା କଣ ହଉଛି? ଯେଉଁ ରୋଗର କୌଣସି ଚିକିତ୍ସା ନାହିଁ, ସେହି ରୋଗ ବିନା ଚିକିତ୍ସାରେ ଆପେ ଆପେ କେମିତି ଭଲ ହେଇଯାଉଛି? ଏହା ଏଇ ବଇଁଶୀର କୁହୁକ ଅଟେ। ଏହା ଜେଜେବାପା ମଥୁରାରୁ ଆଣିଥିଲେ। ଏହା ହିଁ ଜେଜେବାପାଙ୍କୁ ଠିକ୍ କରିଛି। କିଏ ବି ହେଲେ ସୋନୁ କଥା ଉପରେ ଧ୍ୟାନ ଦେଲେନି, କିନ୍ତୁ ସମସ୍ତେ ବହୁତ ଆଶ୍ଚର୍ଯ୍ୟ ଥିଲେ କି ପ୍ରକୃତରେ ହେଲା କେମିତି। କିଛି ଦିନ ଏମିତି ହିଁ ବିତିଗଲା। ସମସ୍ତେ ଏ କଥାକୁ ଭୁଲିଗଲେ। ଜେଜେ ବି ପୁରାପୁରି ଠିକ୍ ହେଇଯାଇଥିଲେ। ଗୋଟିଏ ଦିନ ସନ୍ଧ୍ୟାରେ ଜେଜେବାପା ବୁଲିବାକୁ ବାହାରିଲେ। ସିଏ ଦେଖିଲେ କି ସୋନୁ ବଇଁଶୀ ବଜାଉଛି ଆଉ ବହୁତ ସାରା ଅସୁସ୍ଥ ଲୋକ ତା ପାଖରେ ବସିଛନ୍ତି। ସେ ସୋନୁ ପାଖକୁ ଗଲେ ଆଉ ପଚାରିଲେ, ଆରେ ଇଏ କଣ ହଉଛି? ଜେଜେବାପା, ଏ ସମସ୍ତେ ତମ ପରି ଅସୁସ୍ଥ ଥିଲେ ଆଉ ଡକ୍ଟର ଏ ସମସ୍ତଙ୍କୁ ମନା କରିଦେଲେ ଆଉ ଏଇ ରୋଗକୁ ଏ ବଇଁଶୀ ପୁରାପୁରି ଠିକ୍ କରିଦେଲା। ଜେଜେ ବାପା ଘରକୁ ଯାଇକି ସମସ୍ତଙ୍କୁ ଏ କଥା କହିଲେ ତ ସମସ୍ତେ ଖୁସି ତ ହେଲେ ଆଉ ଅଳ୍ପ ଚିନ୍ତିତ ବି ହେଲେ କି ଏସବୁ କେମିତି ହଉଛି। ସୋନୁର ବାପା ଡକ୍ଟରଙ୍କୁ ଡାକିଲେ ଆଉ ସବୁ କଥା କହିଲେ। ଡକ୍ଟର ଏ ବିଷୟକୁ ଗମ୍ଭୀରତାର ସହିତ ନେଲେ ଆଉ ସେହି ଅସୁସ୍ଥମାନଙ୍କୁ ପରୀକ୍ଷା କଲେ। ସତରେ ସମସ୍ତଙ୍କ ରୋଗରେ ସୁଧାର ଆସିଥିଲା। ଏହା ବିଷୟରେ ରିସର୍ଚ୍ଚ କରାଗଲା ତ ଜଣାଗଲା କି ମ୍ୟୁଜିକାଲ ଥେରାପି ଯୋଗୁଁ ସମସ୍ତେ ଠିକ୍ ହଉଥିଲେ। ଯାହାକୁ ସୋନୁ କୁହୁକ ଭାବୁଥିଲା, ତାହା ଗୋଟିଏ ଥେରାପି ଥିଲା। ସୋନୁକୁ ବି ବୁଝାଗଲା ଏହା କୌଣସି କୁହୁକ ନଥିଲା। କେବେ କେବେ ଆମେ ଜଣା ଅଜଣାରେ ଏମିତି କାମ କରିଥାଉ ଯାହା ବିଷୟରେ ଆମକୁ ନିଜକୁ ବି ଜଣା ନଥାଏ, ଆଉ ସେହି ଘଟଣାକୁ ଆମେ କୁହୁକ କହିଦେଇଥାଉ, ଯେମିତି ଏହି କାହାଣୀରେ ସୋନୁ ସହିତ ହେଇଥିଲା। କିନ୍ତୁ ସୋନୁ ବୁଝିଲା ସୁଝିଲା ପିଲା ଥିଲା, ତାକୁ ବୁଝାଗଲା ସେ ବୁଝିଗଲା। କିନ୍ତୁ ସୋନୁର ଏଇ ବ୍ୟବହାର ଉପରେ ସୋନୁର ପରିବାର ଲୋକ ଆଉ ସେ ଲୋକ ଯେଉଁମାନେ ସୋନୁ ପାଇଁ ଠିକ୍ ହେଇଥିଲେ, ସେମାନେ ବହୁତ ଖୁସି ଥିଲେ କି ଆଜି ସୋନୁ ପାଇଁ ଏହା ସମ୍ଭବ ହୋଇପାରିଛି। କୁହୁକ ତାହା ଆମ ମୁଣ୍ଡରେ ଥାଏ, ନା କି ଏହା ପ୍ରକୃତରେ ଥାଏ।
ରିୟା କଲେଜରେ ପଢୁଥିବା ଗୋଟିଏ ସାଧାସିଧା ଝିଅ ଥିଲା। ସକାଳୁ କଲେଜକୁ ଯିବା ଆଉ ସେଠୁ ଘରକୁ ଆସି ଘରର କାମରେ ମାଙ୍କୁ ସାହାଯ୍ୟ କରିବା, ବାସ୍ ଏହା ହିଁ ତାର କାମ ଥିଲା। ରିୟାର ସେମିତି କେହି ଖାସ୍ ସାଙ୍ଗ ନଥିଲେ। ସିଏ ସବୁବେଳେ ନିଜ ଦୁନିଆରେ ହିଁ ମଗ୍ନ ଥାଏ। ନା କାହା ସହ ବେଶୀ କଥାବାର୍ତ୍ତା ହବା, ନା କାହା ସାଙ୍ଗରେ କିଛି ଲେନଦେନ। ସିଏ ତ ବାସ୍ ଦିନ ସାରା ମୁହଁ ପୋତିକି ଯିବା ଆସିବା କରେ। ରିୟା, ଆରେ ଏ ରିୟା, ଆରେ ଜଲ୍ଦି କରେ, ନହେଲେ ବସ୍ ପଳେଇବ। ହଁ ମା, ମାତ୍ର 2 ମିନିଟ୍। ରିୟା ପ୍ରସ୍ତୁତ ହୋଇଯାଇ ବସ୍ ଷ୍ଟପ୍ ଆଡ଼କୁ ପଳାଏ। ଅଳ୍ପ ସମୟରେ ସେଠି ଗୋଟିଏ ବସ୍ ଆସିକି ରହିଯାଏ ଆଉ ରିୟା ସେଥିରେ ଚଢ଼ିଯାଏ। ଆରେ ରିୟା, ତମେ ରିୟା ହିଁ ନା? ରିୟା ପଛ ସିଟ୍ରେ ବସିଥିବା ଗୋଟିଏ ପୁଅଟେ କହିଲା। ରିୟା ଏପର୍ଯ୍ୟନ୍ତ ବି ବସ୍ରେ ଛିଡ଼ା ହେଇଥିଲା। ରିୟା ହଠାତ୍ ପଛକୁ ଦେଖିଲା ଆଉ ତା ମୁହଁରେ ହସ ଆସିଗଲା। ସୁମିତ? ହଁ, ଆସ, ଏଠି ବସ। ରିୟା ସୁମିତର ପାଖବାଲା ସିଟ୍ରେ ଯାଇ ବସି ପଡ଼ିଲା ଆଉ ଦୁଇ ଜଣ କଥା ହେବାକୁ ଲାଗିଲେ। ସୁମିତ ଆଉ ରିୟା ପିଲାଦିନୁ ଗୋଟିଏ ହିଁ ସ୍କୁଲରେ ପଢୁଥିଲେ ଆଉ ବହୁତ ଭଲ ସାଙ୍ଗ ଥିଲେ। ସ୍କୁଲ ସରିଲା ପରେ ସୁମିତ ଆଉ ଗୋଟିଏ ସହରକୁ ପଳେଇଲା ଆଉ ରିୟା ଏଇଠି ହିଁ ରହିଲା। ତମେ ତ ଭୋପାଳକୁ ପଳେଇଥିଲ ନା, ଆଉ ଏବେ ଏଇଠି? ଆଉ ଏବେ ଏଇଠି କେମିତି? ହଁ, ଭୋପାଳ ତ ପଳେଇଥିଲି, କିନ୍ତୁ ବାପାଙ୍କୁ ସାହାଯ୍ୟ କରିବା ପାଇଁ ପୁଣି ଫେରି ଆସିଲି। ଏବେ ମୁଁ ଏଇଠି ହିଁ ଜବ୍ କରୁଛି। ଆଚ୍ଛା। ରିୟା ନିଜ ମୁହଁକୁ ଝରକା ଆଡ଼କୁ କରିଦେଲା, କିନ୍ତୁ ତା ମୁହଁରୁ ହସ ଯାଉ ହିଁ ନଥିଲା। ସୁମିତ ବି ଶାନ୍ତ ହେଇ ବସି ପଡ଼ିଲା। ଅଳ୍ପ ସମୟ ଚୁପ୍ ରହିଲା ପରେ ରିୟା କହିଲା, ପଚାରିବନି ମୁଁ କଣ କରୁଛି? ପଚାରିବାର ହିଁ ଥିଲା, କିନ୍ତୁ ମତେ ଲାଗିଲା କି ତମେ କଥା ହବନି। ମୁଁ ଏ ପାଖ କଲେଜରେ ପଢୁଛି। ତମେ କଣ କଲେଜ ଯାଉନ କି? ନାଇଁ ୟାର, ଜବ୍ ପାଇଁକା ପାଠ ପଢା ଛାଡ଼ିବାକୁ ପଡ଼ିଲା। ଏତିକିରେ ସୁମିତର ବସ୍ ଷ୍ଟପ୍ ଆସିଗଲା। ଆଚ୍ଛା ରିୟା, ପୁଣି ଦେଖାହବା, ମୋ ଅଫିସ ତ ଆସିଗଲା, ବାଏ। ରିୟା ହଁରେ ମୁଣ୍ଡ ହଲେଇଲା ଆଉ ସୁମିତ ଗଲା ପରେ ତା ମୁହଁରେ ଯେମିତି ଦୁଃଖ ପଳେଇ ଆସିଲା। ସୁମିତର ଅଫିସ ଆଉ ରିୟାର କଲେଜର ରାସ୍ତା ଗୋଟିଏ ହିଁ ଥିଲା ଆଉ ସେ ପର୍ଯ୍ୟନ୍ତ ଯାଉଥିବା ବସ୍ ବି ଗୋଟିଏ ଥିଲା। ଦୁଇ ଜଣ ପ୍ରତିଦିନ ଏକାଠି ବସନ୍ତି ଆଉ ଖୁବ୍ ସାରା କଥା ହୁଅନ୍ତି। ଆଚ୍ଛା, ତମର ମନେ ଅଛି ଯୋଉଦିନ ତମକୁ ସ୍କୁଲରେ ପ୍ରିନ୍ସିପାଲଙ୍କ ଠାରୁ ବହୁତ ଜୋରେ ଗାଳି ପଡ଼ିଥିଲା? ଏବେ ତ ତାହା ପୁରୁଣା ହେଇଗଲାଣି। ରିୟା ମୁହଁର ହସ ସଫା ସଫା କହୁଥିଲା କି ତାକୁ ସୁମିତ ସହିତ କଥା ହେଇ ବହୁତ ଭଲ ଲାଗୁଥିଲା। ସିଏ ପିଲାଦିନୁ ହିଁ ସୁମିତକୁ ପସନ୍ଦ କରୁଥିଲା, କିନ୍ତୁ କେବେ ବି ହେଲେ ନିଜର ମନ କଥା କହିପାରିଲାନି। ସମୟ ଏମିତି ହିଁ ବିତି ଯାଉଥିଲା। ବସ୍ ଷ୍ଟପରେ ରିୟା ପାଇଁ ସେ ଦୂରରୁ ଆସୁଥିବା ବସ୍ଟି ତା ପାଇଁ ନୂଆ ଜୀବନ ନେଇ ଆସୁଥିଲା। ସେ ପ୍ରତିଦିନ କିଛି ସମୟ ଅପେକ୍ଷା କରୁଥିଲା, ଯେତେବେଳେ ସେହି କୁହୁକ ବସ୍ରେ ସେ ସୁମିତ ସହିତ କଥା ହେଇପାରିବ। ହଁ, ବୋଧେ ଏ ବସ୍ର ହିଁ କୁହୁକ ଥିଲା, ଯାହା ପୁଣି ଥରେ ରିୟା ମୁହଁରେ ଗୋଟିଏ ହସ ଆଣି ଦେଇଥିଲା। ସୁମିତର ଜନ୍ମଦିନ ଆସିବାର ଥିଲା। ରିୟା ଭାବିଲା କି ସେଦିନ ସେ ସୁମିତକୁ ନିଜ ମନର କଥା କହିବ। ରିୟା ସୁମିତ ପାଇଁ ଗୋଟିଏ ଉପହାର କିଣିଲା ଆଉ ତା ପାଇଁ ଗୋଟିଏ ଲେଟର ଲେଖିଲା, ଯେଉଁଥିରେ ସେ ତା ମନର କଥା ସଫା ସଫା କରି ଲେଖିଦେଲା। ସୁମିତର ଜନ୍ମଦିନରେ ରିୟାର ବସ୍ ଷ୍ଟପର ଅପେକ୍ଷା ତାକୁ ବହୁତ ସମୟ ପରି ଲାଗୁଥିଲା। ଶେଷରେ ବସ୍ ଆସିଗଲା ଆଉ ରିୟା ବଡ଼ ଖୁସିରେ ସହିତ ବସ୍ରେ ଚଢ଼ିଲା। ବସ୍ରେ ଚଢ଼ିବା ମାତ୍ରେ ହିଁ ସେ ସୁମିତକୁ ଖୋଜିବାକୁ ଲାଗିଲା, କିନ୍ତୁ ସୁମିତ ତାକୁ କୋଉଠି ବି ମିଳିଲାନି। ବୋଧେ ଆଜି ସୁମିତ ଅଫିସକୁ ଆସିନଥିଲା। ରିୟାର ସବୁ ସ୍ୱପ୍ନ ଚୁରଚୁର ହେଇଗଲା। କେଜାଣି ସିଏ କଣ କଣ ଭାବିକି ରଖିଥିଲା। ସିଏ ସେହି ଉପହାରକୁ ସେଇଠି ପକେଇଦେଲା ଆଉ କାନ୍ଦି କାନ୍ଦି ବସ୍ରୁ ଓହ୍ଲେଇ ପଡ଼ିଲା। ଉପହାରଟି ବସ୍ର ସେହି କୋଣରେ ହିଁ ପଡ଼ିଥିଲା। ସବୁ ଯାତ୍ରୀମାନେ ବସ୍ରୁ ଓହ୍ଲେଇ ପଡ଼ିଲେ। ଡ୍ରାଇଭରଟି ସେ ଉପହାରକୁ ଉଠେଇ ନେଲା ଆଉ ନିଜ ପାଖରେ ରଖିଦେଲା। ଯେମିତି ହିଁ ସେ ବସ୍କୁ ଚଲେଇବାକୁ ଲାଗିଲା, ତା ହାତ ନିଜକୁ ନିଜେ ଚାଲିଲା। ଏମିତି ଲାଗୁଥିଲା କି ଯେମିତି ସେ ନିଜେ ହିଁ ଚାଲି ଚାଲି କୁଆଡ଼େ ଯାଉଛି। ଡରିକି ଡ୍ରାଇଭରଟି ବସ୍ରୁ ଡେଇଁକି ପଳେଇଲା। ବସ୍ଟି ଚାଲି ଚାଲି ସୁମିତ ଘର ପାଖରେ ପହଞ୍ଚିଗଲା ଆଉ ସେଇଠି ହିଁ ରହିଗଲା। ବସ୍ର ହର୍ନ ଜୋର ଜୋରେ ବାଜିବାକୁ ଲାଗିଲା। ସୁମିତ ଘରୁ ବାହାରକୁ ବାହାରିଲା। ଆରେ, ଏଇଟା ତ ସେଇ ବସ୍ ଯେଉଁଥିରେ ମୁଁ ପ୍ରତିଦିନ ଅଫିସକୁ ଯାଏ। ବସ୍ରେ କୌଣସି ଡ୍ରାଇଭରକୁ ନ ଦେଖି ସୁମିତ ବସ୍ରେ ଚଢ଼ିଲା ଆଉ ସେହି ହର୍ନକୁ ବନ୍ଦ କରିବା ପାଇଁ ଚେଷ୍ଟା କଲା। ହଠାତ୍ ତା ଦୃଷ୍ଟି ସେଇ ପାଖରେ ଥିବା ଉପହାର ଉପରେ ଗଲା। ସେହି ଉପହାରରେ ରିୟାର ନାଁ ଦେଖିକି ତାକୁ ସେ ଉଠେଇଲା ଆଉ ସେଥିରେ ଲାଗିଥିବା ଲେଟରଟିକୁ କାଢି ପଢିବାକୁ ଲାଗିଲା। ଲେଟରଟିକୁ ପଢିକି ସୁମିତ ଆଖିରେ ଲୁହ ଆସିଗଲା। ସେ ଏପର୍ଯ୍ୟନ୍ତ ରିୟାର ହୃଦୟ କଥା ଜାଣିପାରିନଥିଲା। ସେ ଜଲ୍ଦି ରିୟାକୁ ଫୋନ ଲଗାଇଲା ଆଉ ସବୁ କଥା କହିଲା। ସୁମିତର କଥା ଶୁଣିକି ବି ରିୟା ଆଖିରୁ ଲୁହ ଆସିଗଲା। ବସ୍ର କୁହୁକ ରିୟା ଆଉ ସୁମିତକୁ ସବୁଦିନ ପାଇଁ ଏକାଠି କରେଇଦେଲା। ସତରେ ଏ ପ୍ରେମ କାହାଣୀ ତ କୁହୁକ ବସ୍ ହିଁ ଲେଖିଥିଲା।